I ମାମା, I I, ଏ ଦେଖ, ମାମାକୁ ମାରିଦେନି। ଇମା, ନେଇକି ଆଛ, ନେଇକି ଆଛ, ଏଇ ଅଛି, ଏଇ ଅଛି।
ସେ ଶାଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ବ୍ଲଗ୍ ଆଉ ଥରେ କରିବା ଷ୍ଟାର୍ଟ କରିଛି। ତ ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ କ'ଣ ପାଇଁ ବ୍ଲଗ୍ କରୁନଥିଲି, କ'ଣ ଅସୁବିଧା ହେଉଥିଲା। ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କିଛି ଜଣେଇବି। ତ ମୁଁ ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଲିଆପାଳର ମାଛ ମାର୍କେଟ। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମ ମାର୍କେଟରେ ସବୁ କି କି ପ୍ରକାର ମାଛ ମିଳେ। ତ ଏବେ ଆମେ ଚାଲିଲୁ ମାର୍କେଟ। ତ ଆମ ଘରୁ ବାଲିଆପାଳ ମାଛ ମାର୍କେଟ ପ୍ରାୟତଃ 1 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଆମେ ଯାଉଛୁ। ମାର୍କେଟ ପାଖାପାଖି ଆମେ ହେଇଗଲୁଣି। ଆଉ କିଛି ସମୟ ପରେ ଆମେ ମାର୍କେଟରେ ଯାଇ ପହଞ୍ଚିଯିବୁ। ବାଲିଆପାଳରୁ କେଉଁମାନେ ସବୁ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଏଇଟା ବାଲିଆପାଳର କେଉଁ ପ୍ଲେସ୍ରେ ଆମେ ପହଞ୍ଚିଲୁ, କେଉଁଠି ଅଛୁ, ମୋତେ କମେଣ୍ଟରେ ଜଣାଇବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଏବେ ଆମେ ମାଛ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଦେଖିବା ମାଛ ମାର୍କେଟ ଭିତରେ ସବୁ କ'ଣ କ'ଣ ମାଛ ଆସିଛି।
ଚାଲିକି ଯିବା, ଗାଡ଼ି ରଖିଦିଅ।
ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମାଛ ମାର୍କେଟ, କେବେ ଆସିନଥିଲି। ତ ଇଏ ମୋତେ କହିଲେ, ଆଜି ଚାଲ ଯିବା ମାଛ ମାର୍କେଟ, ମାଛ ଦେଖି ଆସିବୁ, କେତେ ମାଛ ସବୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମାଛ ମିଳୁଛି। ଏତିକି ନୁହେଁ, ଆଗକୁ ମଧ୍ୟ ଆହୁରି ମାଛ ଅଛି। କିନ୍ତୁ ମୁଁ ସବୁ ମାଛମାନଙ୍କର ନାଁ ତ ପ୍ରାୟ ଜାଣେ ନାହିଁ। ଏଠି ପ୍ରାୟ 25ରୁ 30 ପ୍ରକାର ମାଛ ମିଳିଯାଏ। ପ୍ରାୟ ସବୁଦିନ ଏମିତି ମାଛ ମାର୍କେଟ ଆମର ବହୁତ ଭିଡ଼ ରୁହେ। ତ ସେ ପାଇଁ ମୋତେ ଟିକେ ଭିଡ଼ିଓ କରିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। କ'ଣ ପାଇଁ ନା ଛୁଆ ବି ଆମ ସାଙ୍ଗରେ ଥିଲା, ତ ତାକୁ ନେଇକି ଟିକେ ଭିଡ଼ିଓ କରିବାରେ ଟିକେ ଅସୁବିଧା ତ ହେଉଥିଲା। ତ ଏବେ ଆମେ ଦେଖିବା, ଚାଲନ୍ତୁ ଆଗକୁ ସବୁ କ'ଣ କ'ଣ ମାଛ ଅଛି। ଥରେ ଆମେ ମାର୍କେଟ ବୁଲି ଆସିବା, ତାପରେ ଦେଖିବା କେଉଁ କେଉଁ ମାଛ କ'ଣ ନେବା। ଏଠି ସବୁ ଛୋଟ ଛୋଟ ଚିଙ୍ଗୁଡ଼ି ଆଉ କିଛି ସମୁଦ୍ରୀ ମାଛ। ଏଠି ବି ଛୋଟ ଛୋଟ ସବୁ ଚିଙ୍ଗୁଡ଼ି ଅଛନ୍ତି। ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଇଏ କହୁଥିଲେ ଆଜି ଟିକେ କମ୍ ଭିଡ଼ ଅଛି, ମାନେ ଆଠୁ ଅଧିକ ଆହୁରି ଭିଡ଼ ହୁଏ। କିନ୍ତୁ ମୁଁ ତ କେବେ ଆସିନି, ଆଜି ଆସିଲି ଫାର୍ଷ୍ଟ ଟାଇମ୍। ଏଠି ବହୁତ ସାରା ସମୁଦ୍ରୀ ମାଛ ରଖାହେଇଛି, କାହିଁକି ନା ଏଠି ଆମର କସାଫଳ ମୁହାଣ, ଡଗରା ସି ବିଚ୍ ସବୁ ପାଖରେ ଅଛନ୍ତି।
ଆହୁରି ମାଛ ଅଛି ନା?
ତ ସମୁଦ୍ରୀ ମାଛ ବି ଆମକୁ ବହୁତ ସହଜରେ ମିଳିଯାଏ। ଏବେ ଆମେ ଏଠୁ ମାଛ ନେଲୁ। ଇଏ ମାଛ ଅର୍ଡ଼ର ଦେଲେ, ମାଛ ସେ ପାଇଁ ସେ କାଟୁଛନ୍ତି। ବହୁତ ସାରା ମାଛ, 25ରୁ 30 ପ୍ରକାର ପ୍ରାୟତଃ ମାଛ ଅଛି। ଆଉ ଏଇଠି ଆମ ଛୁଆ, ଏଠି ଜଣେ ତା କାକା ହେବେ, ସେ ଧରିଛନ୍ତି ତାକୁ। ସେ ବି ଦେଖୁଛି। ଏତେ ସାରା ମାଛ ଦେଖି ସିଏ ବି ବହୁତ ଖୁସି ହେଇଯାଉଛି, କାହିଁକିନା ସେ ମାଛ ଦେଖିଲେ ବହୁତ ଖୁସି ହେଇଯାଏ।
ଚାଲ ଯିବା, ଚାଲ ଆଗକୁ ଯିବା। ତାକୁ ନେଇ ଆସ, ଆଇଁଷଟା
ଆଉ ଆମେ ବେଶୀ ସମୟ ମାର୍କେଟରେ ରହିପାରିବୁନି। କ'ଣ ପାଇଁ ନା ବହୁତ ଏଠି ଗରମ ହେଉଛି। ରହି ମାନେ ଏତେ ଗରମରେ ଚାଲିବା ବହୁତ କଷ୍ଟ ହେଉଛି। ସେ ପାଇଁ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ। ମାଛ କିଣା ବି ଆମର ସରିଗଲାଣି।
ତ ଆପଣମାନଙ୍କୁ ଆମ ବାଲିଆପାଳ ମାଛ ମାର୍କେଟ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ତ ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଏଣ୍ଡରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଏଠି ବାପ ଝିଅ ମାଛ କାଟିବା ଦେଖିବାରେ ପୁରା ଦୁଇ ଜଣ ପୁରା ବ୍ୟସ୍ତ ଅଛନ୍ତି। ମାଛ କାଟା ବି ସରିଗଲାଣି, ତ ଆମେ ଏବେ ଘରକୁ ଚାଲିଯିବୁ। ଆମେ ବି ଦେଶୀ ମାଛ ଘରକୁ ନେଇକି ଗଲୁ। ବହୁତ ସାରା ଲୁଣା ମାଛ ବି ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୁଣା ମାଛ ଅଛି, କିନ୍ତୁ ଆମେ ଲୁଣା ମାଛ ଘରକୁ ନେଲୁ ନାହିଁ, ଦେଶୀ ମାଛ ନେଇକି ଯାଇଛୁ। ଆଉ ଯେଉଁମାନେ ସବୁ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ଆପଣମାନଙ୍କ ମାଛ ମାର୍କେଟରେ କେତେ ପ୍ରକାର ସବୁ ମାଛ ମିଳେ, କ'ଣ କ'ଣ ମିଳେ। ମୁଁ ତ ପ୍ରାୟ ମାଛମାନଙ୍କ ନାଁ ଜାଣିନାହିଁ, ନହେଲେ ମୁଁ ସମସ୍ତଙ୍କ ନାଁ ପ୍ରାୟତଃ ଆପଣଙ୍କୁ କହିଥାନ୍ତି।
ଆସ ମାମା, ଆସ ଆସ, ଶାଗ ନେଇକି ଆସ, ରାନ୍ଧିବା। ମାମା ଆସ। ମାମା ରୁହ ରୁହ, ଆସ। ଏଇ ଆସ, ଆସୁଥିଲା ଚାଲି ଚାଲି ବଦମାସ। ଆସ ମାମା।
I ମାମା, I I, ଏ ଦେଖ, ମାମାକୁ ମାରିଦେନି। ଇମା ନେଇକି ଆଛ, ନେଇକି ଆଛ, ଏଇ ଅଛି, ଏଇ ଅଛି।
ଏ ସେ।